ପ୍ରଣାମ ଆଜ୍ଞା, ସପ୍ରେମ ଜୟ ଜୀବ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି, ଯାହାକି ଆତ୍ମଜ୍ଞାନ। ଆମେ ସମସ୍ତେ ଜାଣିଛନ୍ତି ଯେ କି ତିନୋଟି କଥା ଆମେ ଜାଣିଛନ୍ତି ଯେ କି ଜୟ ଯବାନ, ଜୟ ବିଜ୍ଞାନ, ଜୟ କିଷାନ। ତ ବିଜ୍ଞାନର ଜୟଗାନ ହେବା ଉଚିତ, ଉନ୍ନତି ହେବା ଉଚିତ, ଆପଣଙ୍କର କୃଷିର ବା କୃଷକର ଉନ୍ନତି ହେବା ଉଚିତ, ଜୟ ହେବା ଉଚିତ ଏବଂ ଯବାନ ବା ଯିଏ ଦେଶ ରକ୍ଷକ, ସୀମା ସୁରକ୍ଷା ବଳର ଜୟ ହେବା ଉଚିତ। କିନ୍ତୁ ଆଜିକା ଡେଟ୍ରେ ସେସବୁ ଜୟ ହେଇଛନ୍ତି। ଆଜି କୃଷକ କୃଷି କାର୍ଯ୍ୟରେ ସିଏ ସଫଳ ହେଇଛି, ସଫଳୀକୃତ ହେଇଛନ୍ତି। ଯବାନ ବି ଆପଣଙ୍କର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସେ ସୁସଜ୍ଜିତ, ଜୟଗାନ ହେଇଛି। ଏବଂ ଆପଣଙ୍କର ଯିଏ ରହିଲେ ବିଜ୍ଞାନ ବି ଆଜି ଆପଣଙ୍କର ବହୁତ ଉନ୍ନତି କରିଛି। କିନ୍ତୁ ଏ ତିନୋଟି ଯାକର ଉନ୍ନତି ସତ୍ତ୍ୱେ ମନୁଷ୍ୟ ଜୀବନରେ ବା ଏ ବିଶ୍ୱରେ ସେଇ ଶାନ୍ତି, ଆନନ୍ଦ, ସ୍ଥିରତା, ନିର୍ଭୟତାର କୌଣସି ବାତାବରଣ ସୃଷ୍ଟି ହେଇନି। କାହିଁକି ନା ଆଉ ଗୋଟିଏ ତତ୍ତ୍ୱକୁ ଆମେ ଅଣଦେଖା କରୁଛୁ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ପ୍ରଥମେ ହେଲେ ଜୟ ଯବାନ, ଜୟ ବିଜ୍ଞାନ, ଜୟ କିଷାନ ଏବଂ ଚତୁର୍ଥଟି ହେଉଛନ୍ତି ଆପଣଙ୍କର ଜୟ ଆତ୍ମଜ୍ଞାନ। ଯଦି ଆତ୍ମଜ୍ଞାନର ଜୟ ହେଇନାହିଁ ବା ଆତ୍ମଜ୍ଞାନରେ ଯଦି ସମସ୍ତେ ଜ୍ଞାନୀ ହେଇନାହାନ୍ତି, ତାହେଲେ ଏ ତିନୋଟି ଯାକ ଜୟ ହେଲେ ବି ମଣିଷ ସୁରକ୍ଷିତ ନୁହେଁ, ମଣିଷ ପ୍ରକୃତ ଶାନ୍ତି ଆନନ୍ଦ ପାଇପାରିବ ନାହିଁ ବା ଏ ମାନବ ସଭ୍ୟତା ଆପଣଙ୍କର ସୁରକ୍ଷିତ ନୁହେଁ। ତେଣୁ ଆସନ୍ତୁ ଗୋଟିଏ ମର୍ମସ୍ପର୍ଶୀ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗପ ମାଧ୍ୟମରେ ଏହି ଆତ୍ମଜ୍ଞାନ କ'ଣ ଜାଣିବାକୁ ଚେଷ୍ଟା କରିବା। ଗପଟି ଏହିପରି, ତିନି ଜଣ ସାଙ୍ଗ ଥାଆନ୍ତି, ଯେ କି ଜଣେ ଡକ୍ଟର, ଚିକିତ୍ସା ଶାସ୍ତ୍ରରେ ସିଏ ବହୁତ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଦ୍ୱିତୀୟ ସାଙ୍ଗଟି ଆପଣଙ୍କର ଜଣେ ବୈଜ୍ଞାନିକ, ସୁଦକ୍ଷ ବୈଜ୍ଞାନିକ ଜଣେ, ଏବଂ ତୃତୀୟ ସାଙ୍ଗଟି ଆପଣଙ୍କର ଜଣେ ପଣ୍ଡିତ, ଧର୍ମଶାସ୍ତ୍ର ବା ଆପଣଙ୍କର ଶାସ୍ତ୍ରୀୟ ଜ୍ଞାନରେ ସିଏ ପାରଦର୍ଶିତା ଲାଭ କରିଛନ୍ତି। ଏ ତିନିଟା ଯାକ ସାଙ୍ଗ ନିଜ ନିଜ କ୍ଷେତ୍ରରେ ସଫଳ, ସକ୍ସେସଫୁଲ୍ ଅଛନ୍ତି। ତେଣୁ ସେ ତିନିଟା ସାଙ୍ଗ ଦିନେ ଏକାଠି ହେଲେ ଏବଂ ସେମାନେ ଭାବିଲେ ଗୋଟିଏ ଦୂର ଜାଗାକୁ ଯିବେ, ଗୋଟିଏ ଆପଣଙ୍କର ତୀର୍ଥସ୍ଥାନକୁ ଯିବେ। ତ ବାଟରେ ଗଲାବେଳେ ଗୋଟିଏ ବଡ଼ ନଦୀ ପଡ଼ିଲା। ସେ ନଦୀରେ କୌଣସି ବ୍ରିଜ୍ର ବ୍ୟବସ୍ଥା ନଥିଲା ବା ପୋଲର ବ୍ୟବସ୍ଥା ନଥିଲା। ତେଣୁ ସେମାନେ ବାଧ୍ୟ ହୋଇକି ଗୋଟିଏ ନୌକା ସାହାଯ୍ୟରେ ସେପାଡ଼ିକୁ ଯିବା ପାଇଁ ଚାହିଁଲେ ଏବଂ ନାଉରୀ ମାଧ୍ୟମରେ ସିଏ ନୌକା ନାଉରୀ ସାହାଯ୍ୟରେ ସେମାନେ ସେ ନଦୀଟି ପାର ହେବା ପାଇଁ ମନସ୍ଥ କଲେ। ତିନି ଯାକ ସେଇ ନୌକାରେ ବସିଲେ ଏବଂ ତିନି ଯାକ ପଚାରିଲେ ସେ ନାଉରିଆକୁ, ଯେଉଁ ନାଉରିଆଟି ଆପଣଙ୍କର ଜଣେ କିଛି ପାଠ ପଢ଼ିନି, ସାଧାରଣ ଲୋକଟିଏ, ଯିଏକି ପଥିକମାନଙ୍କୁ ନଦୀ ପାର କରିକି ଯେତିକି ପଇସା ଆସେ ସେଥିରେ ସେ ବଞ୍ଚେ। ତ ଏହି ସମୟରେ ନଦୀରେ ଯେତେବେଳେ ସେ ଗତି କରୁଛନ୍ତି, ପାର ହେଉଛନ୍ତି, ପ୍ରଥମ ସାଙ୍ଗଟି ପଚାରିଲା ସେଇ ନାଉରିଆକୁ ଯେ କି ତୁ ଯିଏ ଚିକିତ୍ସା ଶାସ୍ତ୍ର ଜାଣିଛୁ, ଚିକିତ୍ସା ବିଷୟରେ କିଛି ଜାଣିଛୁ? ନାଉରିଆଟି କହିଲା, ଆଜ୍ଞା ମୁଁ କିଛି ଜାଣିନି, ମୁଁ ସାଧାରଣ ନାଉରିଆ, ମୋର ପାଠଶାଠ ବେଶୀ ପଢ଼ିନି, ତେଣୁ ମୋ କୂଳ ବ୍ୟବସାୟ ନାଉରିଆ ମାନେ ନୌକା ଚାଳନ କରିବା, ତେଣୁ ମୁଁ କିଛି ଏ ଚିକିତ୍ସା ଶାସ୍ତ୍ର ବିଷୟରେ କିଛି ଜାଣିନି। ତ ସେଇ ସାଙ୍ଗଟି କହିଲା, ଡକ୍ଟରଟି କହିଲା ଯେ କି ତୋ ଜୀବନର 25 ଭାଗ ନଷ୍ଟ ହେଲା ବୋଲି ଜାଣେ। ଏବଂ ଦ୍ୱିତୀୟ ସାଙ୍ଗଟି ନିଜର ଭାବକୁ ସେ ସମ୍ବରଣ କରିପାରିଲା ନାହିଁ। ତାଙ୍କ ଭିତରେ ଗର୍ବ ଅଛି, ଅହଙ୍କାର ଅଛି ନା ନିଜର ଜ୍ଞାନ ପ୍ରତି। ତେଣୁ ସେ ଦ୍ୱିତୀୟ ଯେ ସାଙ୍ଗଟି ଯେ ବୈଜ୍ଞାନିକ ଅଛି, ସେ ପଚାରିଲା, ତୁମେ ବିଜ୍ଞାନ ବିଷୟରେ କିଛି ଜାଣିଛ ନାଉରିଆ ଭାଇ? ନାଉରିଆ ଭାଇଟି କହିଲା, ଆଜ୍ଞା ମୋର ସେଇ ଉତ୍ତର, ମୁଁ ଜଣେ ସାଧାରଣ ନାଉରିଆ, ମୁଁ ପାଠଶାଠ ପଢ଼ିନି, ବିଜ୍ଞାନ କଥା ବହୁତ ଦୂର କଥା, ବୈଜ୍ଞାନିକ ହେବା ବହୁତ ଦୂର କଥା। ତେଣୁ ସେ ବୈଜ୍ଞାନିକଟି କହିଲା, ବୈଜ୍ଞାନିକ ସାଙ୍ଗଟି କହିଲା, ତୋ ଜୀବନର 50 ଭାଗ ନଷ୍ଟ ହେଲା ବୋଲି ଜାଣେ, ଆଉ 25 ଭାଗ ନଷ୍ଟ ହେଲା, ଅର୍ଥାତ୍ 25 25 50 ଭାଗ ନଷ୍ଟ ହେଲା ବୋଲି ଜାଣେ। ଏବଂ ଏହାପରେ ତୃତୀୟ ସାଙ୍ଗଟି ଯିଏକି ପଣ୍ଡିତ ଜଣେ ଶାସ୍ତ୍ରଜ୍ଞ ପଚାରିଲା, ତୁ ଶାସ୍ତ୍ର ବିଷୟରେ କିଛି ଜାଣିଛୁ? ଗୀତା ଭାଗବତ ବିଷୟରେ କିଛି ଜାଣିଛୁ? ଶାସ୍ତ୍ର ବିଷୟରେ କିଛି ଜ୍ଞାନ ଅଛି? ସେ କହିଲା, ଆଜ୍ଞା ମୁଁ ଜଣେ ସାଧାରଣ ନାଉରିଆ, ମୁଁ ପାଠଶାଠ ପଢ଼ିନି, ତେଣୁକରି ମୁଁ କିଛି ଜାଣିନି। ଏବଂ ପଣ୍ଡିତ ଜଣ କହିଲେ, ତାହେଲେ ତୋର ଆଉ 25 ଭାଗ ଜୀବନ ନଷ୍ଟ ହେଲା ବୋଲି ଜାଣେ। ତେଣୁ ମୋଟାମୋଟି ତୋର 25 25 25 75 ଭାଗ ଜୀବନ ନଷ୍ଟ ହେଲା, କାରଣ ତୁ ବିଜ୍ଞାନ ବିଷୟରେ ଜାଣିନୁ, ଚିକିତ୍ସା ଶାସ୍ତ୍ର ବିଷୟରେ ଜାଣିନୁ ବା ଆପଣଙ୍କର ଧର୍ମ ଶାସ୍ତ୍ର ବିଷୟରେ କିଛି ଜାଣିନୁ। ତେଣୁ ଏଇଭଳି ଭାବରେ 25 25 କଟି କଟି 75 ଭାଗ ଗଲା। ଏହି ସମୟରେ ପ୍ରାୟ ଏଇଭଳି କଥୋପକଥନ ଭିତରେ ନଦୀର ମଧ୍ୟ ଭାଗରେ ନୌକାଟି ପହଞ୍ଚି ଯାଇଛି। ଏହି ସମୟରେ ଗୋଟିଏ ଘୂର୍ଣ୍ଣିଝଡ଼ ଆସିଲା, ଯାହାଫଳରେ ସେ ନୌକାଟି ଟଳଟଳ ହେଲା ଏବଂ ନାଉରିଆଟି ବୁଝିଗଲା ଯେ ଏ ନୌକାଟି ନିଶ୍ଚିତ ରୂପରେ ଓଲଟି ପଡ଼ିବ ଏବଂ ସମସ୍ତେ ଆମେ ମରିବୁ। ତେଣୁ ସେ ପଚାରିଲା, ଆପଣଙ୍କମାନଙ୍କ ଭିତରୁ କେହି ପହଁରା ଶିଖିଛନ୍ତି କି? ସେ ସମସ୍ତେ, ସେ ତିନି ଜଣ ସାଙ୍ଗ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲେ, କହିଲେ ଆମ ଭିତରୁ କେହି ପହଁରା ଶିଖିନାହାନ୍ତି। ନାଉରିଆ ଜଣଟି ହସି କହିଲା, ଆପଣମାନେ କହିଲେ ଯେ କି ମୁଁ ବିଜ୍ଞାନ ଶିଖିନି, ମୋର 25 ଭାଗ ଜୀବନ ନଷ୍ଟ ହେଲା, ମୁଁ ଶାସ୍ତ୍ର ଜ୍ଞାନ ଜାଣିନଥିଲି, ଆଉ 25 ଭାଗ ନଷ୍ଟ ହେଲା, ଏବଂ ଆପଣଙ୍କର ଚିକିତ୍ସା ଶାସ୍ତ୍ର ଜାଣିନଥିଲି, ଆଉ 25 ଭାଗ ନଷ୍ଟ ହେଇଥିଲା, ଏମିତିକି 75 ଭାଗ ମୋ ଜୀବନ ନଷ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ପହଁରା ଶିଖିନାହାନ୍ତି ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହେଲା ବୋଲି ଜାଣନ୍ତୁ। ଏହା କହି ନାଉରିଆଟି କାତ ଛାଡ଼ି ଡଙ୍ଗାରୁ ଡେଇଁ ପଡ଼ି ପହଁରି ପହଁରି ଆପଣଙ୍କର ଆରପାରିରେ ସୁରକ୍ଷିତରେ ପହଞ୍ଚିଲା। ତେଣୁ ଏ ତିନୋଟି ଯାକ ଯିଏକି ଜଣେ ବୈଜ୍ଞାନିକ, ଡାକ୍ତର ଏବଂ ଶାସ୍ତ୍ରଜ୍ଞ ସେଇ ଜଳରେ ସମାଧି ନେଲେ। ତ କହିବାର କଥା ହେଉଛି, ଆମମାନଙ୍କର ଜ୍ଞାନ ଯଦି ବାହ୍ୟିକ ଜ୍ଞାନ ହେଇଥିବ, ବସ୍ତୁଗତ ଜ୍ଞାନ ହେଇଥିବ, ସାଂସାରିକ ଜ୍ଞାନ ହେଇଥିବ, ନିଜର ଜ୍ଞାନ ନଥିବ, ତାହେଲେ ପ୍ରକୃତ ବିପଦ ବେଳେ ଆମେ ସେଥିରୁ ବଞ୍ଚିପାରିବା ନାହିଁ, ସୁରକ୍ଷିତ ଭାବରେ ଆମେ ସେଥିରୁ ରକ୍ଷା ପାଇପାରିବା ନାହିଁ। ଯେଭଳି ଭାବରେ ନାଉରିଆଟିର ନିଜସ୍ୱ ଜ୍ଞାନ ଥିଲା, ସେ ନୌକା ଉପରେ ଆପଣଙ୍କର ନିର୍ଭରଶୀଳ ନଥିଲା। ନଦୀ ପାର ହେବାକୁ ହେଲେ ସେ ନିଜ ଉପରେ ବିଶ୍ୱାସ ତାର ଥିଲା, ନିଜର ଜ୍ଞାନକୌଶଳ ଉପରେ ବିଶ୍ୱାସ ଥିଲା ବା ସେ ପହଁରା ଶିଖିଥିଲା। କିନ୍ତୁ ଏଇ ତିନି ଜଣମାନଙ୍କର ନିଜ ପହଁରା ଶିଖିନଥିଲେ। ସେମାନେ ପ୍ରତି ମୁହୂର୍ତ୍ତରେ ସେ ନଦୀଟି ପାର ହେବାକୁ ହେଲେ ନୌକାର ବା ନାଉରିଆର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକତା ଥିଲା। ଠିକ୍ ସେଇଭଳି ଭାବରେ ଆମେ ଯଦି ନିଜ ଜୀବନକୁ ପରିଚାଳିତ କରିବା ପାଇଁକି ସାଂସାରିକ ଜ୍ଞାନ ବିଜ୍ଞାନର ସାହାଯ୍ୟ ନେବା, ନିଜର ଜ୍ଞାନ ଭୁଲି ଯାଇଥିବା, ଅଣଦେଖା କରିଥିବା, ତେଣୁ ସମୟ ଆସିବ ସେଇ ତିନୋଟି ସାଙ୍ଗମାନଙ୍କର ଅବସ୍ଥା ଯାହା ହେଇଥିଲା ଆମମାନଙ୍କର ଅବସ୍ଥା ଠିକ୍ ସେଇଆ ହେବ। ତେଣୁ ଆତ୍ମଜ୍ଞାନ ଏପରି ଏକ ସ୍ୱତନ୍ତ୍ର ଜ୍ଞାନ, ଏପରି ଏକ ବ୍ୟକ୍ତିଗତ ଜ୍ଞାନ, ଯାହାଦ୍ୱାରା କି ଆପଣ ଏହି ସଂସାର ରୂପକ ସାଗରରେ ସୁରକ୍ଷିତ ଭାବରେ ଆପଣ ପାର ହେଇପାରିବେ ବା ସଂସାରର ଦୁଃଖରୁ ନିଜକୁ ସୁରକ୍ଷିତ ଭାବରେ ମୁକୁଳେଇ ପାରିବେ। କାରଣ ପ୍ରତି ମୁହୂର୍ତ୍ତରେ ମଣିଷ ଅନ୍ୟମାନଙ୍କ ଠାରୁ, ପରିବେଶ ଠାରୁ, ପରିସ୍ଥିତି ଠାରୁ ଦୁଃଖ ପ୍ରାପ୍ତ କରୁଛି। କାରଣ ସେ ସବୁବେଳେ ନିଜର ସୁଖ ପାଇଁ, ନିଜର ଆନନ୍ଦ ପାଇଁ, ନିଜର ସୁରକ୍ଷା ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ। ତେଣୁ ସେଇ ଯାହା ଉପରେ ସେ ନିର୍ଭର କରୁଛି ସେମାନେ ନିଜସ୍ୱ ତ କିଛି ସ୍ଥିରତା ନାହିଁ, ତେଣୁ ସେମାନେ ବି ଅସୁରକ୍ଷିତ। ତେଣୁ ଯେଉଁ ବ୍ୟକ୍ତି ନିଜ ବ୍ୟତୀତ ଅନ୍ୟ ଉପରେ ନିର୍ଭରଶୀଳ ହେବ, ତେଣୁ ସିଏ କେତେ ଦୂର ସଫଳ ହେବ ବା ସୁରକ୍ଷିତ ହେବ ଏଥିରୁ ଅନୁମେୟ। ତେଣୁ ଆତ୍ମଜ୍ଞାନ ଏପରି ଏକ ସ୍ୱତନ୍ତ୍ର ଜ୍ଞାନ, ଏପରି ଏକ ବ୍ୟକ୍ତିଗତ ଜ୍ଞାନ, ଯାହାଫଳରେ କି ପ୍ରତ୍ୟେକ ପରିସ୍ଥିତିରେ ଏବଂ ପ୍ରତ୍ୟେକ ସମ୍ପର୍କରେ ଯେତେ ବାଧାବିଘ୍ନ ଆସିଲେ ବି ଆପଣଙ୍କ ଭିତରେ ଏପରି ଏକ ଶକ୍ତି ସୃଷ୍ଟି ହେବ, ଏପରି ଏକ ଅଭେଦ ପାଚେରୀ ଆପଣ ସୃଷ୍ଟି କରିବେ ନିଜ ଭିତରେ, ଯାହାଫଳରେ କି ସଂସାର ରୂପକ ସାଗରରେ ଆସୁଥିବା ଢେଉ, ଦୁଃଖ, ଶୋକ, ମୋହ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଯେଉଁ ଢେଉ ଆସେ, ତାହାକୁ ଆପଣ ସମ୍ମୁଖୀନ ହେବାରେ ସକ୍ଷମ ହେବେ ଏବଂ ସମ୍ମୁଖୀନ ହେଇକି ଏହାର ସୁପରିଚାଳନା କରିପାରିବେ। ସେଥିରୁ ମୁକ୍ତ ହେବାର ଉପାୟ ମଧ୍ୟ ପାଇହେବ। ତେଣୁ ଯଦି ଜଣେ ଆତ୍ମଜ୍ଞାନରେ ଜ୍ଞାନୀ ହେଉନାହିଁ, ସେ ଯେକୌଣସି ସାଂସାରିକ ଜ୍ଞାନରେ ଯେତେ ପାରଦର୍ଶିତା ଲାଭ କଲେ ମଧ୍ୟ ତା ଜୀବନ ସୁରକ୍ଷିତ ନୁହେଁ। କାରଣ ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ଯେଉଁମାନେ ବଡ଼ ବଡ଼ କଳାକାର ଥିଲେ, ବୈଜ୍ଞାନିକ ଥିଲେ ବା ଚିକିତ୍ସକ ଥିଲେ, ସେମାନେ ପ୍ରାୟ ସମସ୍ତେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆପଣଙ୍କର ଆତ୍ମହତ୍ୟା ବି କରୁଛନ୍ତି ବା ଏପରି ଅନୈତିକ କାମ କରୁଛନ୍ତି ବା ପାପ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଜେଲର ଚାରିକାନ୍ଥ ଭିତରେ ସେମାନଙ୍କର ବାକି ଜୀବନ ସେମାନେ ବିତାଉଛନ୍ତି ବା ସେମାନେ ଦଣ୍ଡିତ ହେଉଛନ୍ତି। ସେମାନେ ସାଂସାରିକ ଜ୍ଞାନରେ ପ୍ରାୟତଃ ସଫଳ, କିନ୍ତୁ ନିଜସ୍ୱ ନିଜ ବିଷୟରେ, ନିଜେ ଜଣେ ଆତ୍ମା, ନିଜେ ଜଣେ ଚୈତନ୍ୟ ବ୍ରହ୍ମ, ଏ ବିଷୟରେ ସିଏ ଅନଭିଜ୍ଞ ଥିବାରୁ ନିଜ ଜୀବନକୁ ସିଏ ଅସୁରକ୍ଷିତ କରିଛନ୍ତି ଏବଂ ଜୀବନରେ ଆସୁଥିବା ଝଡ଼ଝଞ୍ଝାର ସମ୍ମୁଖୀନ ନ ହୋଇପାରି ମାନସିକ ଭାରସାମ୍ୟ ହରାଇ କେତେକ ପାଗଳ ହୁଅନ୍ତି ବା ଏ ସମାଜର ଅନେକ ଅହିତ ସାଧନ କରିବାରେ ସେମାନେ ପଶ୍ଚାତପଦ ହେଉନାହାନ୍ତି। ତେଣୁ ଆସନ୍ତୁ, ପ୍ରକୃତରେ ଏ ଆତ୍ମଜ୍ଞାନକୁ ଜାଣି ନିଜ ଉପରେ, ନିଜ ଇନ୍ଦ୍ରିୟ ଉପରେ, ନିଜ ଶରୀର ଉପରେ, ନିଜର ମନ ଉପରେ, ବୁଦ୍ଧି ଉପରେ, ଅହଙ୍କାର ଉପରେ ବିଜୟ ପ୍ରାପ୍ତ କରି ଏ ମାନବ ଜୀବନକୁ ଏକ ଆପଣଙ୍କର ଆଶୀର୍ବାଦ ଫଳସ୍ୱରୂପ ନିଜର ବ୍ୟକ୍ତିଗତ ଉନ୍ନତି କାମନା, ଉନ୍ନତି ସହିତ ଜଗତର ମଙ୍ଗଳ କାମନା କରି ନିଜ ଜୀବନକୁ ସଫଳ କରିବା। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।